ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ରାଜଧାନୀ ସମେତ କଟକ, ପୁରୀ, ରାଉରକେଲା, କେନ୍ଦୁଝର, ବାଲେଶ୍ୱର ଓ ଜଗତସିଂହପୁରରେ ଅଟୋ ଓ ଟ୍ୟାକ୍ସି ସେବା ବନ୍ଦ ରହିଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ବହୁ ଲୋକେ ହଇରାଣ ହୋଇଛନ୍ତି। ରାଜଧାନୀ ଅଟୋ ଚାଳକଙ୍କୁ ନିଷେଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଜୀବିକା ଧ୍ୱଂସ କରିବାକୁ ବସିଥିବା ସଂଘ ଅଭିଯୋଗ କରିଛି। 200ଟି ବସ୍ ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ଚଳାଇବା ଓ ସାଇକେଲ ଭଡ଼ାରେ ଯୋଗାଇ ଦେବା ଯୋଜନା ଦ୍ୱାରା ସରକାର ସେମାନଙ୍କ ପେଟକୁ ଲାତ ମାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଦେଶୀ କମ୍ପାନୀ ପ୍ରୀତି ସହ ଅନଲାଇନ୍ ସେବାକୁ ମଧ୍ୟ ସଂଘ ବିରୋଧ କରିଛି।
କେନ୍ଦ୍ର ସରକାରକୁ ରେକମେଣ୍ଡ କରିବେ ରାଜ୍ୟ ସରକାର ଏ ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁ କରିଛନ୍ତି ଲାଇଟ୍ ଭେହିକିଲ୍ ପାଇଁ ଆର ଗୋଟେ ଆମେଣ୍ଡମେଣ୍ଟ କରନ୍ତୁ। ଇନ୍ସୁରାନ୍ସ 50 ଭାଗ ପ୍ରତିବର୍ଷ ବଢ଼ାଉଛନ୍ତି, ତାର ଗୋଟେ ଆମେଣ୍ଡମେଣ୍ଟ କରନ୍ତୁ। ରାଜ୍ୟ ସରକାର ରେକମେଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟ କରିବେ, ଏକ ନମ୍ବର। ଦୁଇ ନମ୍ବର, ରାଜ୍ୟ ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିର୍ମାଣ ଶ୍ରମିକଙ୍କୁ ମୋ ବିଭାଗରେ କୋଟିଏ ଲୋକ ସୁରକ୍ଷା ଭିତରକୁ ଆସୁଛନ୍ତି, ସେମିତି ପରିବହନରେ କାମ କରୁଥିବା ଲୋକ ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଚାଳକ, ପରିବହନ କାମ କରୁଥିବା 10 ଲକ୍ଷ ଶ୍ରମିକ, ତାଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷା ସ୍ୱତନ୍ତ୍ର ବୋର୍ଡ଼ ଗଠନ ପାଇଁ ଦେଇଛୁ, ତାକୁ ବିଚାରାଧୀନ ରଖିଛନ୍ତି।
ଅଧିକ ସୂଚନା ପାଇଁ ବିଷ୍ଣୁଙ୍କ ପାଖକୁ ଯିବା ସମ୍ବଲପୁର। ବିଷ୍ଣୁ, ସମ୍ବଲପୁରରେ ଏହାର କେତେ ପ୍ରଭାବ ଦେଖିବାକୁ ମିଳିଛି?
ହଁ ପ୍ରିୟପ୍ରୀତମ, ସମ୍ବଲପୁରରେ ୟାର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଦେଖାଯାଇଛି। ଆପଣ ଯଦି କହିବେ, ସକାଳୁ ଅଟୋ ଚାଳକମାନେ ଲକ୍ଷ୍ମୀ ଟକିଜ, ଅଇଁଠାପାଲି, ଆପଣ ଜିଲ୍ଲା ସ୍କୁଲ, ବିଭିନ୍ନ ଛକ ଜାଗାରେ ସେମାନେ ଟେମ୍ପୁକୁ ଅଟୋକୁ ଅଟକେଇ ଦେଇ ସେମାନେ ନିଜେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯୋଉ ଅଟୋ ମଧ୍ୟ ଯଦିଓ କାଁ ବା ପ୍ୟାସେଞ୍ଜର ନେବା ପାଇଁ ଚେଷ୍ଟା କରୁଥିଲା, ସେଠି ପ୍ୟାସେଞ୍ଜରକୁ ଉତରେଇ ଦିଆଯାଉଥିଲା। ପ୍ୟାସେଞ୍ଜର ଚାଲି ଚାଲି ଯିବା ପାଇଁ ବାଧ୍ୟ ହେଉଥିଲେ ଯାତ୍ରୀମାନେ, ଆଉ ସିଧାସଳଖ ସେ ଅଟୋକୁ ସେଇ ଷ୍ଟାଣ୍ଡ ଜାଗାରେ ରଖି ଦିଆଯାଉଥିଲା। ତ କୋଉଠି ନା କୋଉଠି ଯଦି କହିବା, ୟାର ପ୍ରଭାବ ସୁନିଶ୍ଚିତ ପଡିଛି। ସାଧାରଣ ଲୋକମାନେ ହଇରାଣ ହେଇଛନ୍ତି, ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ସେମାନେ ମଧ୍ୟ ହଇରାଣ ହେଇଛନ୍ତି। ସେମାନଙ୍କ ମୁଖ୍ୟତଃ ଦୁଇ ତିନୋଟି ଦାବି ଥିଲା। ଗୋଟିଏ ଦାବି ଥିଲା ଯୋଉ ଫିଟନେସ୍ ଫି ନିଆଯାଉଛି ତାକୁ ବନ୍ଦ କରାଯାଉ, ଅଧିକରୁ ଅଧିକ ତାଙ୍କର ଫିଟନେସ୍ ଫି ପଡୁଛି। ଅନ୍ୟପଟେ ତେଲ ଦର ଯୋଉ ହିସାବରେ ବୃଦ୍ଧି ପାଇଛି, ପେଟ୍ରୋଲ ଆଉ ଡିଜେଲ, ଯାହାଦ୍ୱାରା କି ତାଙ୍କର ପେଟ ପାଟରେ ଲାତ ପଡିଛି। ସେମାନଙ୍କ କହିବା କଥା, ଝାରସୁଗୁଡ଼ା ଯଦି ସମ୍ବଲପୁର ଝାରସୁଗୁଡ଼ା ଆଗରୁ ଯୋଉ 500 ଟଙ୍କା ନେଉଥିଲେ, 200 ଟଙ୍କାର ତେଲ ପକାଉଥିଲେ, ବର୍ତ୍ତମାନ 300 ଟଙ୍କାର ତେଲ ପକାଉଛି ଆଉ ତାଙ୍କୁ 200 ଟଙ୍କା ମିଳୁଛି। ତ ଏଠୁ ଆପଣ ସିଧାସଳଖ ଜାଣିପାରୁଥିବେ ଯେ ତାଙ୍କର ପେଟ ପାଟଣା ଉପରେ ଲାତ ପଡିଛି, ଯେହେତୁ ତେଲ ଦର ହୁ ହୁ ବଢୁଛି। ଅନ୍ୟପଟେ କହିବା, ଯଦି ନିଜେ ଟେମ୍ପୁ ମାଲିକ ଅଛନ୍ତି ତ କିଛି ପଇସା ତାଙ୍କର କାଁ ବା ଘରକୁ ଯାଉଥିବ, ନହେଲେ ଯୋଉମାନେ ଭଡାରେ ଗାଡି ଚଲାଉଛନ୍ତି ଟେମ୍ପୁ ଆଣିକି ସେମାନଙ୍କ ବେଶୀ ଅସୁବିଧା ହଉଛି, ଯେହେତୁ ସେମାନେ ଭଡା ଦେବାର ଅଛି ଟେମ୍ପୁରେ। ଏପଟେ ତେଲ ରେଟ୍ ବଢିଛି, ଫିଟନେସ୍ ଚାର୍ଜ ବଢିଛି, ତ ତାକୁ ସେମାନେ ବିରୋଧ କରିଥିଲେ, ନାରାବାଜି କରିଥିଲେ ଆଉ ଆନ୍ଦୋଳନ କରିଥିଲେ। ପ୍ରିୟ ପ୍ରୀତମ।
ତେବେ ଗୋଟେ କଥା ରୁହେ ଯେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ଅଟୋ ଉପରେ ନିର୍ଭରଶୀଳ ଅନେକ ସମୟରେ ଲୋକଙ୍କୁ ଦେଖିବାକୁ ମିଳୁଛି। ତେବେ ସାଧାରଣ ଲୋକଙ୍କର କ'ଣ ରହିଥିଲା ଦୁର୍ଦ୍ଦଶା ସମ୍ପର୍କିତ ଖବର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସାଧାରଣ ଲୋକ ସିଧାସଳଖ ଆନ୍ଦୋଳନକୁ ନେଇକି ପ୍ରଭାବିତ ହେଇଥିଲେ, ସେମାନେ ନାହିଁ ନଥିବା ହଇରାଣ ହେଇଥିଲେ। ଏମିତିକି କିଛି ଲୋକ ଯୋଉ ବସଷ୍ଟାଣ୍ଡରୁ ଟାଉନକୁ ଆସିବାର ଥିଲା, ସେମାନେ ସିଧାସଳଖ ଚାଲି ଚାଲି ଆସୁଥିବା ଯେ ସେମାନେ ଏ ଘଟଣାକୁ ଯଦିଓ ନାପସନ୍ଦ କରିଥିଲେ, କିନ୍ତୁ ସେମାନେ ଆନ୍ଦୋଳନର ଯୋଉ ଅଛି ତାଙ୍କ ଦାବିକୁ ସମର୍ଥନ କରିଥିଲେ, କିନ୍ତୁ ଆନ୍ଦୋଳନକୁ ପସନ୍ଦ କରିନଥିଲେ। ତ କୋଉଠି ନା କୋଉଠି ସାଧାରଣ ଯୋଉ ଲୋକମାନେ ଥିଲେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଅନ୍ୟପଟେ ଯଦି ଦେଖିବା, ସମ୍ବଲପୁରକୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକମାନେ ଆସିଥାନ୍ତି, ଶହ ଶହ ଲୋକମାନେ ଆସିଥାନ୍ତି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମ ଥାଏ, ସରକାରୀ କାର୍ଯ୍ୟାଳୟକୁ ଆସିଥାନ୍ତି। ତ ସେମାନେ ମଧ୍ୟ ହଇରାଣ ହେବାକୁ ପଡିଥିଲା, ଯେହେତୁ ବିଭିନ୍ନ ଜାଗାକୁ ସିଟି ବସ୍ ଚଳାଚଳ ଭିତରକୁ ମଧ୍ୟ ପ୍ରବେଶ କରିପାରେ ନାହିଁ। କାରଣ ତାର ଆଉ ଦୁଇ ତିନିଟି କାରଣ ଅଛି, ଗୋଟେ ଫ୍ଲାଏଓଭର କାମ ଚାଲିଛି, ଅନ୍ୟଆଡେ କିଛି ରାସ୍ତା ଜାମ୍ ଯୋଗୁଁ ଯାଇପାରେ ନାହିଁ। ତ ସେଇ ଲୋକମାନେ ଚାଲି ଚାଲି ପାଖାପାଖି 4 କିଲୋମିଟର 5 କିଲୋମିଟର ଯିବାକୁ ପଡିଥିଲା। ଆଉ ଯୋଉ ଖରା ଅଛି ବର୍ତ୍ତମାନ ସମ୍ବଲପୁରରେ, ସେ ଖରା ଦାଉ ସେମାନଙ୍କୁ ମଧ୍ୟ ଦାଉ ସହିବାକୁ ପଡିଥିଲା, ଯେହେତୁ ଯୋଉ ଏପଟେ ଟେମ୍ପୁ ଚାଳକ ହରତାଲରେ ଥିଲେ, ଆନ୍ଦୋଳନରେ ଥିଲେ, ଅନ୍ୟପଟେ ଚାଲି ଚାଲି ସେମାନଙ୍କୁ ଯିବାକୁ ପଡିଥିଲା। ପ୍ରିୟ ପ୍ରୀତମ।
ଅପ୍ରୀତିକର ପରିସ୍ଥିତି କୋଉଠି ଦେଖିବାକୁ ମିଳିଛି? ଯେପରି ଆମେ ଦେଖୁ କିଏ କା ଟାୟାରରୁ ପ୍ରେସର ବାହାର କରିଦିଏ ତ ଗାଡ଼ି ଭଙ୍ଗାରୁଜା କରନ୍ତି, ଆନ୍ଦୋଳନକାରୀ ଏପରି କିଛି କରିଥିଲେ କି?
ନାଇଁ, ସେଇଭଳି ଅପରିକ ପରିସ୍ଥିତି ଯଦିଓ ସମ୍ବଲପୁରରେ ଦେଖାଯାଉଥିଲା, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନଥିଲା, କିନ୍ତୁ ଟେମ୍ପୁ ଚାଳକମାନେ ଯଦି ଅନ୍ୟ କୌଣସି ଟେମ୍ପୁ ପ୍ୟାସେଞ୍ଜର ନେଇକି ଯାଉଥିଲେ, ଯାତ୍ରୀ ନେଇକି ଯାଉଥିଲେ, ସିଧାସଳଖ ସେମାନଙ୍କୁ ସେଠି ଅଟକାଉଥିଲେ, ଯାତ୍ରୀଙ୍କୁ ଟେମ୍ପୁରୁ ଓହ୍ଲାଉଥିଲେ। ଆଉ ଯୋଉ ଟେମ୍ପୁ ଯାଉଥିଲା ତାକୁ ଯୋଉ ଆନ୍ଦୋଳନ କରୁଥିଲେ, ଯୋଉ ଜାଗାରେ ସମସ୍ତଙ୍କ ଟେମ୍ପୁ ରହୁଥିଲା ସେଇ ଜାଗାରେ ସେ ଅଟୋକୁ ନେଇକି ରଖିଦିଆଯାଇଥିଲା। ତ ସେଇଭଳି କୌଣସି କଳି ଝଗଡ଼ା କିମ୍ବା କୌଣସି ଭଙ୍ଗାରୁଜା କିମ୍ବା ପମ୍ପ ଛାଡ଼ିବା ଦୃଶ୍ୟ ସମ୍ବଲପୁରରେ ଯଦିଓ ନଥିଲା, ଶାନ୍ତି ଶୃଙ୍ଖଳା ତାଙ୍କର ଆନ୍ଦୋଳନ ହେଇଥିଲା, କିନ୍ତୁ ଯାତ୍ରୀମାନେ ହଇରାଣ ହେଇଥିଲେ। ପ୍ରିୟ ପ୍ରୀତମ।
ବିଷ୍ଣୁ, ଆମେ ଅନେକ ସମୟରେ ଦେଖୁ ଝାରସୁଗୁଡ଼ା ଓ ବରଗଡ଼କୁ ଗୋଟେ କନେକ୍ଟିଂ ରାସ୍ତା ଯୋଉ ଥାଏ, ସେଥିରେ ଟ୍ୟାକ୍ସି ବା ଅଟୋ ସବୁ ସମୟରେ ଚାଲେ। ମୁଖ୍ୟତଃ ଏଇ ଦୁଇଟି ଜାଗାକୁ ଯିବାକୁ ଲୋକେ କେତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ?
ଦେଖନ୍ତୁ, ସେଇ ଜାଗାକୁ ଯିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ହେଇଥିଲା, ଯେହେତୁ ଯେତେବେଳେ ଆପଣଙ୍କ ଅଟୋରେ ଅଧିକାଂଶ ଲୋକମାନେ ବୁର୍ଲା ମେଡିକାଲକୁ ଯାଇଥାନ୍ତି, ଯୋଉ ବାହାରୁ ଆସିଥାନ୍ତି ଲୋକମାନେ, ଯେତେବେଳେ ସିଟି ବସ୍ ନଥାଏ କିମ୍ବା କୌଣସି ଟାଉନ ବସ୍ ନଥାଏ, ସେତେବେଳେ ସେମାନେ ଅଟୋରେ ବୁର୍ଲାକୁ ଯାଇଥାନ୍ତି। ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ପାଖାପାଖି 14-15 କିଲୋମିଟର ଯିବା ପାଇଁ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡିଥିଲା, ଯାହାର ଅର୍ଜେଣ୍ଟ କାମ ଥିଲା। ଅନ୍ୟପଟେ ଯେଉଁମାନଙ୍କ ଅର୍ଜେଣ୍ଟ କାମ ନଥିଲା, ସେମାନେ ଚୁପଚାପ ବସି ରହିଥିଲେ, ସିଟି ବସ୍କୁ ଅପେକ୍ଷା କରିଥିଲେ। ଅନ୍ୟପଟେ ଯଦି ଦେଖିବା, ଆପଣଙ୍କ ଝାରସୁଗୁଡ଼ା ଲାଇନକୁ ଯିବା, ଯେହେତୁ ସମ୍ବଲପୁର ରେଙ୍ଗାଳି ହେଉଛି ଶିଳ୍ପାଞ୍ଚଳ, ସେଠି ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ତ ଆଜି ଦେଖାଯାଇଥିଲା ଅଧିକାଂଶ ଲୋକ ବାଇକରେ ଯିବାର ଦେଖାଯାଉଥିଲା କିମ୍ବା ବାହାରୁ ଆସିଥିବା ଲୋକମାନେ ବାଇକ୍ ଆରୋହୀ ଯୋଉ ଯାଉଥିଲେ ସିଙ୍ଗଲ, ସେମାନଙ୍କୁ ଲିଫ୍ଟ ମାଗୁଥିବା ଦେଖାଯାଉଥିଲା। ତ ସେମାନେ ବି ମଧ୍ୟ ହଇରାଣ ହେଇଛନ୍ତି, ଯେହେତୁ ଅଟୋ ଆଜି ମିଳିନଥିଲା, ଘଣ୍ଟା ଘଣ୍ଟା ଧରିକି ତାଙ୍କୁ ଅପେକ୍ଷା କରିବାକୁ ପଡିଥିଲା। କେତେବେଳେ ଜଣେ ବାଇକ୍ ଆରୋହୀ ଆସିଲେ କିମ୍ବା ସିଟି ବସ୍ ଆସିଲେ, ସେମାନଙ୍କୁ ସିଟି ବସ୍ ଯାଉଥିଲେ, ନହେଲେ ବାଇକ୍ ଆରୋହୀକୁ ଲିଫ୍ଟ ମାଗୁଥିଲେ। ତ ଏଠୁ ସ୍ପଷ୍ଟ ହଉଛି ଯେ ଯୋଉ ଆନ୍ଦୋଳନ କରୁଥିଲେ ମାନେ, ସେ ଆନ୍ଦୋଳନ ସିଧାସଳଖ ସାଧାରଣ ନାଗରିକ ଉପରେ ପ୍ରଭାବ ପଡିଛି ଆଉ ସାଧାରଣ ନାଗରିକ ଯୋଉ ଯାତ୍ରୀ ସେମାନେ ହଇରାଣ ହେଇଛନ୍ତି। ପ୍ରିୟ ପ୍ରୀତମ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟ୍ୟାକ୍ସି ଓ ଅଟୋ ଚାଳକଙ୍କର ଧର୍ମଘଟ ଯୋଗୁଁ ଆଜି ପ୍ରଭାବିତ ହୋଇଛି ସାଧାରଣ ଜୀବନ।